ମୋହନ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟ ଦିବସ ଘୋଷିତ ହୋଇଛି। ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13, ତେବେ 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ମାଜିଷ୍ଟ୍ରେଟାଲ କୋର୍ଟ ବା କାର୍ଯ୍ୟନିର୍ବାହୀ ଗୁଡ଼ିକ ମଧ୍ୟ ଛୁଟି ରହିବ ବୋଲି ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏବଂ ଯୋଉ ସେକେଣ୍ଡ ସଟରଡେ ରହିଛି, ଦ୍ୱିତୀୟ ଶନିବାର ରହିଛି, ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13। ଏହା ବଦଳରେ ସେପ୍ଟେମ୍ବର 13 କାର୍ଯ୍ୟ ଦିବସ ଘୋଷିତ ହୋଇଛି। ଯେହେତୁ ନୂଆଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଜେଶ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ଅଜେଶ, ଶୁକ୍ରବାର ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, କାହିଁକି ନା ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13, ଏହା ବଦଳରେ ଆକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। କଣ ପ୍ରକୃତ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ମଧ୍ୟ ସୂଚନା ଦିଆଯାଇଛି ଯେ ଅଗଷ୍ଟ 29 ତାରିଖ ଦିନକୁ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ 28 ତାରିଖ ଯେତେବେଳେ ନୂଆଖାଇ ପରଦିନ ମଧ୍ୟ ଦେଖିବେ ଅନେକ ପଶ୍ଚିମ ଓଡିଶାର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ସେଦିନ ଦେଖିବେ ଯେହେତୁ ଅନେକ ଲୋକଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ଘରକୁ ଆସିଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥାନ୍ତି, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ତେଣୁ ଏ ଦିନକୁ ଦେଖିଲେ ପଶ୍ଚିମ ଓଡିଶା ପାଇଁ ମଧ୍ୟ ଏ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ନୂଆଖାଇ ଯେମିତି ତାର ପରଦିନ ମଧ୍ୟ ସେମିତି ମଧ୍ୟ ବେଶ ଗୁରୁତ୍ୱ ହୋଇଥାଏ। ତେଣୁ ଅନେକ ସମୟରେ ମଧ୍ୟ ଦାବି ଉଠେ କି ନୂଆଖାଇ ପରଦିନ ଛୁଟି ଘୋଷଣା ପାଇଁ। କିନ୍ତୁ ଯେହେତୁ ଦେଖିବେ ପଶ୍ଚିମ ଓଡିଶାର ଏଇ ଯୋଉ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ସମ୍ମାନ ଦେଇ ନୂଆଖାଇ ପରଦିନକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଦେଖିବେ ଯେହେତୁ ଲଗାତାର 2 ଦିନ ରହିବ, 28 ତାରିଖ ଦିନ ନୂଆଖାଇ ଏବଂ ତା ପରଦିନ ଶୁକ୍ରବାର ମଧ୍ୟ ଛୁଟି ଦିନ ରହିବ। କିନ୍ତୁ 29 ତାରିଖ ଦିନ ଯେହେତୁ ଶୁକ୍ରବାର ଛୁଟି ଘୋଷଣା କରାଯାଇଛି, ତା ପରବର୍ତ୍ତୀ ଦିନ ଭାବେ ଦେଖିବେ ସରକାରୀ କାର୍ଯ୍ୟ ରହିବ। କାରଣ ସେପ୍ଟେମ୍ବର 13 ତାରିଖ ଯେହେତୁ ସେକେଣ୍ଡ ସଟରଡେ ରହୁଛି, କାରଣ ସେଦିନ ଯେହେତୁ ଛୁଟି ରହିଥାଏ, ତେଣୁ ସେଦିନ ସରକାରୀ କାର୍ଯ୍ୟକ୍ରମ ଚାଲିବ। ତେଣୁ ଅର୍ଥାତ୍ ସେଦିନ ସମସ୍ତ ଅଫିସ ଖୋଲା ରହିବ। ତେଣୁ 13 ତାରିଖ ବଦଳରେ ଅର୍ଥାତ୍ ଯେତେବେଳେ 29 ତାରିଖକୁ ଛୁଟି ଘୋଷଣା କରାଯାଉଛି, ତେଣୁ 13 ତାରିଖକୁ ମଧ୍ୟ ଛୁଟି କରାଯାଇଛି। ଅର୍ଥାତ୍ 29 ତାରିଖ ଦିନ ଛୁଟି ରହିବ, କିନ୍ତୁ 13 ତାରିଖ ଦିନ ଯେହେତୁ ସେକେଣ୍ଡ ସଟରଡେ ରହିଥାଏ, ଛୁଟି ରହିଥାଏ, ତେଣୁ 13 ତାରିଖ ଦିନ ମଧ୍ୟ ଅଫିସ ଖୋଲା ରହିବ। ତେଣୁ ଏଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ନୂଆଖାଇ ପର୍ବ ପଶ୍ଚିମ ଓଡିଶାର ଗଣପର୍ବ, ସେଦିନ ଅନେକ ମଧ୍ୟ ଦେଖିବେ ଗୋଟେ ଖୁସି ପଶ୍ଚିମ ଓଡିଶା।
ବିଶେଷ କରିକି ନୂଆଖାଇ ହେଉଛି ଏକ କୃଷି ଭିତ୍ତିକ ପର୍ବ, ଯେ ପଶ୍ଚିମ ଓଡିଶାବାସୀଙ୍କର ମୁଖ୍ୟ ଜୀବିକା ଯେହେତୁ କୃଷି, କୃଷିଜାତ ଅନ୍ନର ମହତ୍ୱକୁ ନେଇ କେଉଁ ଆବାହମାନ କାଳରୁ ନୂଆଖାଇ ପର୍ବ ପାଳିତ ହୋଇ ଆସୁଛି। କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲା ସମେତ କୋରାପୁଟର କେତେକ ଅଞ୍ଚଳ ନୂଆଖାଇ ଧୁମଧାମରେ ପାଳନ କରାଯାଏ। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି କି?
ଦେଖନ୍ତୁ, ଅନେକ ସମୟରେ ନୂଆଖାଇ ଏବଂ ତା ପରଦିନ ଛୁଟି ପାଇଁ ମଧ୍ୟ ଦାବି ଉଠେ। ଗତ ଥର ଦେଖିବେ ସଂକ୍ରାନ୍ତି ଦାବି ଉଠିଥିଲା ଅନେକ ସମୟରେ ଯେ 2 ଦିନ ଲଗାତାର ଛୁଟି ପାଇଁ ମଧ୍ୟ କୁହାଯାଏ। କିନ୍ତୁ ଯେହେତୁ ଆପଣ ଦେଖିବେ ପଶ୍ଚିମ ଓଡିଶା ପାଇଁ, ବିଶେଷ କରି ପଶ୍ଚିମ ଓଡିଶାର ସାଂସ୍କୃତିକ ଐତିହ୍ୟ, ଏଇ ଦୁଇଟି କଥାକୁ ଦୃଷ୍ଟିରେ ରଖି ହିଁ ଏଭଳି ଛୁଟି ଘୋଷଣା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କାରଣ ନୂଆଖାଇ ଯେତେବେଳେ ଗଣପର୍ବ କୁହାଯାଏ, କୃଷିଭିତ୍ତିକ ପର୍ବ, ଯେତେବେଳେ ନୂଆଖାଇ ପଶ୍ଚିମ ଓଡିଶା ବାସୀଙ୍କ ପାଇଁ ବେଶ ଗୁରୁତ୍ୱ। କାରଣ ଗୋଟେ ଦେଖିବେ ଅତ୍ୟନ୍ତ ଦେଖିବେ ଜାକଜମକରେ ମଧ୍ୟ ନୂଆଖାଇକୁ ମଧ୍ୟ ପାଳନ କରନ୍ତି। ଘରେ ଘରେ ବନ୍ଧୁବାନ୍ଧବ ଆସିଥାନ୍ତି, ଆତ୍ମୀୟ ସ୍ୱଜନ ଆସିଥାନ୍ତି, ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ କରାଯାଏ। ନୂଆଖାଇ ଯେତିକି ତା ପରଦିନ ମଧ୍ୟ ଏଭଳି କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଥାଏ। ତେଣୁ କୌଣସି ଏଭଳି କାର୍ଯ୍ୟକ୍ରମ ମନେଇବା ପାଇଁ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ମନେଇବା ପାଇଁ ଏକ ଦେଖିବେ ମୋଟାମୋଟି କହିବାକୁ ଗଲେ ସାଂସ୍କୃତିକ ଐତିହ୍ୟ, ପଶ୍ଚିମ ଓଡିଶା ସଂସ୍କୃତି ଏବଂ ଐତିହ୍ୟକୁ ସମ୍ମାନ ଦେଇ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେହେତୁ ସେଦିନ ଗୋଟେ ଦିନ ଛୁଟି ରହିବ, ସରକାରୀ କାର୍ଯ୍ୟ କିଭଳି ବାଧାପ୍ରାପ୍ତ ନ ହେବ, ତେଣୁ ସେଥିପାଇଁ ତାର 29 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର 13 ତାରିଖ ଯେହେତୁ ଛୁଟି ଦିନ ରହୁଛି, ତେଣୁ ସେ ଦିନକୁ ସରକାରୀ କାର୍ଯ୍ୟ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍।